ଆଜିର ମୁଖ୍ୟ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 12ଟି ପ୍ରସ୍ତାବ ହେଲା ପାରିତ। ପ୍ରସ୍ତାବ ମଧ୍ୟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଶ୍ରୀମନ୍ଦିରର ପବିତ୍ରତା ଓ ଗାରିମା ଅକ୍ଷୁଣ୍ଣ ରହିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ। ଏଣିକି କେହି ପାନ କି ଗୁଟଖା ଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ନୂଆବର୍ଷରୁ ଲାଗୁ ହେବ ଏହି ନିୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର କରିବେ ଶୁଭାରମ୍ଭ। ଡିଜିଟାଲ ହେଲା ସ୍ୱର୍ଗଦ୍ୱାର ବ୍ୟବସ୍ଥା। ଏଣିକି ହାତ ପାହାନ୍ତାରେ ରହିବ ସୁବିଧା। ଅନଲାଇନରେ ହୋଇପାରିବ ଶବଦାହ ବୁକିଂ। ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର.com ନାଁରେ ଲୋକାର୍ପଣ ହେଲା ଏକ ନୂଆ ୱେବସାଇଟ୍। ଲଘୁଚାପ ଆଣୁଛି ବଡ଼ ବର୍ଷା। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଚାଷୀଙ୍କୁ ଆଲର୍ଟ କଲା କୃଷି ବିଭାଗ। ଶିଶୁ ଦିବସରେ ଆମ କୁନି ପିଲା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଏବେ ଘରର ପୁରୁଷ ସଦସ୍ୟଙ୍କୁ କରାଯିବ ଶିଶୁ ଯତ୍ନରେ ସମ୍ପୃକ୍ତି। ଓଡ଼ିଶାର ମହାମହିମ ରାଜ୍ୟପାଳ ଭାବେ ରଘୁବର ଦାସ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତ କରିବେ। ଶୁଭାରମ୍ଭ କରିବେ ବିକଶିତ ଭାରତ ସଂକଳ୍ପ ଯାତ୍ରା। 2024-25 ଶିକ୍ଷାବର୍ଷ ପାଇଁ ଦେଶର 33ଟି ସୈନିକ ସ୍କୁଲରେ ଷଷ୍ଠ ଓ ନବମ ଶ୍ରେଣୀର ନାମଲେଖା ନିମନ୍ତେ ଆସନ୍ତା 21 ଜାନୁଆରୀ 2024ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସାହାରା ଇଣ୍ଡିଆ ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ହୃଦଘାତ ଯୋଗୁଁ ଗତକାଲି ବିଳମ୍ବିତ ରାତିରେ 75 ବର୍ଷ ବୟସରେ ହେଲା ପରଲୋକ। ମାତ୍ର 2 ଦିନରେ ଚଳଚ୍ଚିତ୍ର ଟାଇଗର 3 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲାଣି ଆୟ। ଫିଲ୍ମଟି ପ୍ରଥମ ଦିନରେ 44.50 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 57.50 କୋଟି ଟଙ୍କା ଆୟ କରିଛି। ବ୍ରହ୍ମପୁର ସହରରେ 156.51 କୋଟି ଟଙ୍କା ବ୍ୟୟରେ ପ୍ରାୟ 12 କିଲୋମିଟର 300 ମିଟରର ନିର୍ମାଣ ହେବ ରିଙ୍ଗ ରୋଡ। ଏନେଇ ରାଜ୍ୟ କ୍ୟାବିନେଟ୍ ଚୂଡ଼ାନ୍ତ ଟେଣ୍ଡର ପ୍ରସ୍ତାବକୁ ଦେଲେ ଅନୁମୋଦନ। ଆସନ୍ତା 21 ତାରିଖରେ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9ଟା 30ରେ ଉପବାଚସ୍ପତି ନିର୍ବାଚନ ହେବା ନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଜରିଆରେ ସୂଚିତ କଲେ ବିଧାନସଭା ସଚିବ। ଏଣିକି କୁକୁର କାମୁଡ଼ିଲେ ପ୍ରତି ଦାନ୍ତ ଦାଗ ପିଛା ମିଳିବ 10,000 ଟଙ୍କା। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅପମାନଜନକ ବିବୃତ୍ତି ମାମଲାରେ ପ୍ରିୟଙ୍କା ଗାନ୍ଧୀ ଏବଂ କେଜରିୱାଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଇସି। ନଭେମ୍ବର 16 ସୁଦ୍ଧା ମଡେଲ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ଜବାବ ଦେବାକୁ ନିର୍ବାଚନ ଆୟୋଗ ଦଳକୁ କହିଲେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ମାଟି ଅତଡ଼ା ଖସିବା ଘଟଣାର ଉଦ୍ଧାର କାମ ଜାରି। ସିଲକ୍ୟାରା ସୁଡ଼ଙ୍ଗରେ ଲାଗିଲା ଆର୍ଥ ଅଗର ମେସିନ୍। ଭାରତକୁ ଖୁବ୍ ଶୀଘ୍ର ମିଳିବ ରୁଷୀୟ ଇଗ୍ଲା ଏସ୍ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍। ଏଣିକି ଏହାକୁ ହାତରେ ଧରି ଖସାଇ ହେବ ଶତ୍ରୁ ବିମାନ। ଏନେଇ ରୁଷିଆ ଏକ ରାଜିନାମାରେ କଲା ସ୍ୱାକ୍ଷର। ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ମିଳିଲା ବଡ଼ ସଫଳତା। ଗାଜାରେ ଥିବା ହମାସର ସଂସଦ ଉପରେ କବ୍ଜା କଲା ଆଇଡିଏଫ୍। ଇସ୍ରାଏଲର ବଡ଼ ଦାବି, ଉତ୍ତର ଗାଜାରୁ ସବୁ ହମାସ ଶିବିର ହେଲା ନଷ୍ଟ। ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦେଶରେ ବଢ଼ୁଛି କ୍ରିକେଟ ଫିଭର। ଦକ୍ଷିଣ କୋରିଆରେ ଆୟୋଜିତ ଏସିଆ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ଜିତିଥିବା ଓଡ଼ିଆ ସୁଟର ଶ୍ରେୟାଙ୍କ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଲେ 10,50,000 ଟଙ୍କାର ପୁରସ୍କାର। କ୍ରିକେଟ ଚୟନ କମିଟିକୁ ଭାଙ୍ଗିଲା ପିସିବି। 2023 ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନରେ ଉପୁଜିଥିଲା ଅସନ୍ତୋଷର ନିଆଁ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।